ଗୋଟିଏ ପଟେ ତପସ୍ବିନୀ ଦାସ, ଆଉ ଗୋଟିଏ ପଟେ ସୁମିତ ସାହୁ, ଆଉ ମଝିରେ ଏକ ଅଦୃଶ୍ୟ ଲକ୍ଷ୍ମଣଗାର। ତପସ୍ବିନୀ ଯାହା ଚାହୁଁଛନ୍ତି, ସୁମିତ ତାଠାରୁ ଠିକ୍ ଓଲଟା ଚାହୁଁଛନ୍ତି। ତପସ୍ବିନୀ ସୁମିତଙ୍କ ପାଖରେ ରହିବାକୁ ଚାହୁଁଛନ୍ତି, ହେଲେ ସୁମିତ ତପସ୍ବିନୀଙ୍କ ପାଖରେ ନ ରହିବା ପାଇଁ ଘର ଛାଡ଼ି ଚାଲିଯାଇଛନ୍ତି। ଜିଲ୍ଲା କୋର୍ଟଙ୍କ ନିଷ୍ପତ୍ତିକୁ ନେଇ ତପସ୍ବିନୀ ଖୁସି ଥିବା ବେଳେ ଜିଲ୍ଲା କୋର୍ଟଙ୍କ ବିରୋଧରେ ହାଇକୋର୍ଟ ମୁହାଁ ହୋଇଛନ୍ତି ସୁମିତ। ଆଉ ଏହି ଲଢ଼େଇ ଆଗକୁ ଲଢ଼ିବା ପାଇଁ ଛୁଟି ପରେ ଛୁଟି ନେଇ ଚାଲିଛନ୍ତି ଡାକ୍ତର ସୁମିତ। ପସନ୍ଦ ମିଶୁନଥିବା ଏହି ଦମ୍ପତିଙ୍କ ମନ କେମିତି ମିଶିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କେବଳ ସୁମିତ କାହିଁକି, ସୁମିତଙ୍କ ପରିବାର ଲୋକ ବି ଠିକ୍ ଓଲଟା ଚାହୁଁଛନ୍ତି ଯାହା ତପସ୍ବିନୀ ଚାହୁଁଛନ୍ତି। ତପସ୍ବିନୀ ଶ୍ୱଶୁର ଘରର ଲୋକଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ସୁମିତଙ୍କ ପରିବାର ଲୋକ ବି ତପସ୍ବିନୀଙ୍କ ନାଁରେ ସମାନ ଅଭିଯୋଗ ଆଣିଛନ୍ତି। ଏଭଳି ସ୍ଥିତିରେ ଅଡୁଆ ସୂତା ଭଳି ସମ୍ପର୍କର ଡୋର ଆହୁରି ଆହୁରି ଗୋଡ଼େଇ ହୋଇଯାଉଛି ସିନା, ସମାଧାନର ବାଟ ବାହାରି ପାରୁନାହିଁ। ତେଣୁ ସୁନାର ସଂସାର ଗଢ଼ିବାର ସ୍ୱପ୍ନ ନେଇ ଦେଢ଼ ମାସ ହେଲା ଲଢ଼େଇ ଜାରି ରଖିଥିବା ତପସ୍ବିନୀଙ୍କ ଭାଗ୍ୟ ଓ ଭବିଷ୍ୟତ କ'ଣ ହେବ, ତାହା ଆକଳନ କରିବା ହୁଏତ ସମ୍ଭବ ନୁହେଁ। କାରଣ ଜାଣତରେ ହେଉ ବା ଅଜାଣତରେ ହେଉ, ଦାମ୍ପତ୍ୟ ଜୀବନରେ କାହୁଁ କେବେଠୁ ଏକ ଅଦୃଶ୍ୟ ଲକ୍ଷ୍ମଣ ରେଖା ଟାଣି ହୋଇସାରିଛି। ରିପୋର୍ଟ, ଓଡିଶା ରିପୋର୍ଟର।